ବିଳମ୍ବିତ ରାତିରେ ଘରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ଖଟିଆ ତଳେ ନିଆଁ ଜାଳିବା ପଡ଼ିଲା ମହଙ୍ଗା, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମର ବୃଦ୍ଧ ଶ୍ରୀହରି ଡନସନାଙ୍କ ଘରେ ଗତ ବିଳମ୍ବିତ ରାତିରେ ନିଆଁ ଲାଗିଛି। ତେବେ ଉଭୟ ବୃଦ୍ଧ ଦମ୍ପତି ଶ୍ରୀହରି ଡନସନା ଓ ତାଙ୍କ ସ୍ତ୍ରୀ ବୃନ୍ଦାବତୀ ଡନସନା ଶୋଇଥିବା ସମୟରେ ଘରେ ଭୟଙ୍କର ନିଆଁ ଲାଗିଥିଲା। ଏହାସହ ଗୃହର ପାଳିତ 8ଟି ଛେଳି ମଧ୍ୟ ଥିଲେ ଏବଂ ନିଆଁରେ ଛେଳି ଜଳିଯାଇ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘରେ ନିଆଁ ଭୟଙ୍କର ରୂପ ନେବା ପୂର୍ବରୁ ପଡ଼ୋଶୀମାନେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ବର୍ତ୍ତମାନ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶୀତରୁ ରକ୍ଷା ପାଇବା ପାଇଁ ଏ ବୃଦ୍ଧ ଦମ୍ପତି ଘରେ ଏକ ମାଟି ପାତ୍ରରେ ନିଆଁ ରଖି ନିଜ ଖଟିଆ ତଳେ ରଖି ଶୋଇଯାଇଥିଲେ, ଯାହାଫଳରେ ନିଆଁ ଧୀରେ ଧୀରେ ଜଳିବାକୁ ଲାଗିଲା ଏବଂ ଶେଷରେ ଦମ୍ପତିଙ୍କ ଘର ଜଳି ନଷ୍ଟ ହୋଇଯାଇଥିଲା। ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ନା ଲାଗେ, ନା ଲାଗେ, ତା ଚଢ଼ ତା ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ।